ବ୍ରତଘର ଶୋଭାଯାତ୍ରା ବେଳେ କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ, ବ୍ଲେଡରେ ଆକ୍ରମଣ, 2 ଜଣ ଗୁରୁତର। ଅଭିଯୋଗର 3 ଦିନ ପରେ କାର୍ଯ୍ୟାନୁଷ୍ଠାନ ନେଉନି ଭଦ୍ରକ ପୁରୁଣା ବଜାର ପୋଲିସ। ପ୍ରତିବାଦରେ ଅଲାଲପୁର ଗାଁ ଲୋକେ ଘେରାଉ କଲେ ଥାନା। ସୂଚନା ଅନୁଯାୟୀ, ଗତ 3 ଦିନ ପୂର୍ବେ ଅଲାଲପୁର ଦେଇ ମିର୍ଜାପୁର ଆଡ଼କୁ ଏକ ବ୍ରତଘର ଶୋଭାଯାତ୍ରା ଯାଉଥିଲା। ଏହି ସମୟରେ କେତେକ ଯୁବକ ନିଶାସକ୍ତ ହୋଇ ଅଲାରପୁର ଗାଁ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ଏହାକୁ ନେଇ ସେଠାରେ ଗଣ୍ଡଗୋଳ ଚାଲିଥିବା ବେଳେ କେତେକ ଯୁବକ ବ୍ଲେଡରେ 4 ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଯୁବକ ଗୁରୁତର ହେବା ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ଆକ୍ରମଣର ଶିକାର ଯୁବକମାନେ ପୁରୁଣା ବଜାର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏପର୍ଯ୍ୟନ୍ତ କୌଣସି ଆସାମୀମାନଙ୍କୁ ଗିରଫ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ତାର ପ୍ରତିବାଦରେ ଗାଁ ଲୋକମାନେ ଆଜି ଥାନାକୁ ଆସି ଦୀର୍ଘ ସମୟ ପର୍ଯ୍ୟନ୍ତ ଘେରାଉ କରିଥିଲେ ଓ ତୁରନ୍ତ ଆସାମୀମାନଙ୍କୁ ଗିରଫ ପାଇଁ ଦାବି କରିଥିଲେ। ଶେଷରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନାଧିକାରୀ କହିବା ପରେ ଗାଁ ଲୋକମାନେ ଥାନା ପରିସରରୁ ବାହାରି ଯାଇଥିଲେ। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଲାଗିଥିଲା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭାଇ, ସାନ ଭାଇକୁ ମାନେ ଜଣେ ପ୍ରଶାସନ ନେଇକି ଆସିଥିଲେ ଆମେ ଗାଁ ବାଟା ଦେଇକି। ତାଙ୍କୁ ମଦ ଖାଇକି ମୋ ଭଉଣୀମାନେ ସବୁ ଠିଆ ହେଇଥିଲେ ସେଠି। ଯେମିତିଆ ତାଙ୍କ ଉପରେ ପଡ଼ିଲେ, ଯେମିତିଆ ଏମାନେ ଯେମିତିଆ କହିଲେ, କାହିଁ ଏମିତିଆ କ'ଣ ଦେଖିକି ତମେ ଯାଇପାରୁନି କି, ଏରକମ ହେଲେ ସେ ଝଗଡ଼ା ଝଗଡ଼ା କରିକି ତାପରେ ତାଙ୍କୁ ବୁଝାବୁଝି କରିବା ବେଳେ ସେ ସିଆଡ଼େ ପୁରା ବ୍ଲେଡ୍ ଫ୍ଲେଡ୍ ନେଇକି ଆସିକି, ଆମେ ଜାଣିନାହାନ୍ତି।
ଏଇ ସାମ୍ନାକୁ ନେଇକି କୁହ, ହଁ।
ମୁଁ ବି ଥିଲିନି, ସେ ମୋ ଭାଇ ବି ଥିଲା ସାମ୍ନାରେ। ଯାଇକି ତାଙ୍କୁ ଯେମିତିଆ ବୁଝାବୁଝି କଲେ, ସେ କିଛି ଇଏ ନ କରି ବ୍ଲେଡ୍ ଫ୍ଲେଡ୍ ମାରିକି ୟାକୁ, ମୋ ପୁତ୍ର ହବ, ୟାକୁ ପୁରା ବ୍ଲେଡ୍ ମାରିକି ଦେଖନ୍ତୁ କେମିତିଆ କରାହେଇଛି।
ତ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ ଆପଣ?
3 ଦିନ ହେଲାନି, 11 ତାରିଖରୁ ନେଇକି ଆଜି ହେଲାନି 13 ତାରିଖ ପର୍ଯ୍ୟନ୍ତ ହେଲାନି, ଏପର୍ଯ୍ୟନ୍ତ କାହାକୁ ଅରେଷ୍ଟ କରାଯାଇନି। ଯେ ପ୍ରଶାସନ ବି ଯେ ନେଇକି ଆସିଥିଲା ତାକୁ ବି ଅରେଷ୍ଟ କରିନାହାନ୍ତି, ଆଉ ଯେ ଅନ୍ୟ ଯେଉଁ ଇଏ ଥିଲା ପିଲା ସମସ୍ତ ତାଙ୍କୁ ବି କିଛି ଅରେଷ୍ଟ କରାନାହିଁ। ସେଇ ପାଇଁ ତ ଆମେ ଥାନାକୁ ଆଗକୁ।
ତ ଆପଣମାନେ ଚାହୁଁଛନ୍ତି କ'ଣ ଏବେ?
ଆମେ ତାଙ୍କୁ ଅରେଷ୍ଟ କରାଯାଏ, ଦଣ୍ଡ ମିଳୁ ଯେମିତିଆ।
ଠିକ୍ ଅଛି।